ସୁନ୍ଦରଗଡ଼ ହେମଗିରି ରେଞ୍ଜ ଅନ୍ତର୍ଗତ କଳାମେଘା ନିକଟରେ ଗତ 3 ଦିନ ତଳେ ଏକ ମହାବଳ ବାଘର ରାତିର ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ସେହି ମହାବଳ ବାଘ କୋଇଲା ଖଣି ନିକଟରେ ବୁଲୁଥିବାର ଭିଡିଓ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବନବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ତେବେ ଭାଇରାଲ ହୋଇଥିବା ଭିଡିଓ ଛତିଶଗଡ଼ର ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମହାବଳ ବାଘକୁ ନେଇ ହେମଗିରି ଅଞ୍ଚଳରେ ଲୋକେ ଆତଙ୍କିତ ରହୁଛନ୍ତି, କାରଣ ହେମଗିରି ଅଞ୍ଚଳରେ ବାଘ ବୁଲୁଥିବାର ଖବର ପ୍ରସାରଣ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା, ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଲୋକ, ଯେଉଁଭଳି ଭାବରେ ପୂର୍ବ ରାତି ଭିଡିଓକୁ ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସିପାରିନଥିଲା ଯେ ଏ ଭିଡିଓ କେଉଁ ଅଞ୍ଚଳର, କେବେକାର, ବର୍ତ୍ତମାନ ଦିନ ବେଳରେ ଏଇ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଭାଇରାଲ ହେବାରେ ଲାଗିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ବନବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗତ 3 ଦିନ ତଳେ ଗୋଟେ ରାତିର ଭିଡିଓ, ଯୋଉ ମହାବଳ ବାଘର ଭିଡିଓ ଭାଇରାଲ ହେଇଥିଲା, ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହଉଛି, ଯୋଉ ଭଳିଆ ଦିନ ବେଳା ଯୋଉ ଭଳିଆ ରହିଛି ବା ଭାଇରାଲ ହଉଛି, ଯୋଉ କୋଇଲା ଅଞ୍ଚଳ ରହିଛି, ଦେଖନ୍ତୁ କୋଇଲା ସେପଟେ ଖଣି ରହିଛି, ଖଣି ଅଞ୍ଚଳରେ ବାଘଟି, ଯୋଉ ମହାବଳ ବାଘଟି ବୁଲୁଛି, ତାର ମଧ୍ୟ ଭିଡିଓ ଏବେ ଭାଇରାଲ ହଉଛି। ନିହାତି ଭାବରେ ବନବିଭାଗ ସହ ଯୋଉ ଆମେ ଯୋଗାଯୋଗ କରିଥିଲୁ, ବନବିଭାଗ ଗୋଟେ କଥା କହିଥିଲା ଯେ ଯେହେତୁ ଆମ ଅଞ୍ଚଳର ନୁହେଁ ସୁନ୍ଦରଗଡ଼, ଯେହେତୁ ଛତିଶଗଡ଼ର ଲାଗିକି ରହିଛି, ସୁନ୍ଦରଗଡ଼କୁ ଲାଗି ରହିଛି, ସୁନ୍ଦରଗଡ଼ ବୋଲି ଯାହା କହୁଛନ୍ତି ବା ଯୋଉ ସନ୍ଦେହ କରୁଛନ୍ତି। କିନ୍ତୁ ସେପଟେ ଦେଖିବେ, ଏଇ ଭିଡିଓକୁ ନେଇକି ଯେତେବେଳେ ଦେଖିବେ ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି, ହେମଗିରି ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେତେବେଳେ ଏଇ ଭିଡିଓଟି ଭାଇରାଲ ହଉଛି, ନିହାତି ଭାବରେ ମହାବଳ ବାଘର ଭିଡିଓ ଦେଖିକି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ବନବିଭାଗ ସ୍ପଷ୍ଟୀକରଣ କରିବା କଥା ଯେ ସୁନ୍ଦରଗଡ଼ ଅଞ୍ଚଳରେ ବାଘଟି ବୁଲୁଛି ନା ଛତିଶଗଡ଼ ଅଞ୍ଚଳରେ ବାଘଟି। ନିହାତି ବନବିଭାଗର ଚ୍ୟାଲେଞ୍ଜ ରହିଛି କିଭଳି ଲୋକମାନଙ୍କୁ କହିବ ଯେ ଏ ଅଞ୍ଚଳ, ଏ ବାଘଟି ଆମ ଅଞ୍ଚଳର ନୁହେଁ, ଯେଉଁଠି ଛତିଶଗଡ଼ ଅଞ୍ଚଳରେ ବାଘଟି ବୁଲୁଛି। ନିହାତି ଭାବେ ଆମେ ଯାହା ରେଞ୍ଜର ସାର୍ କଥା ହଉଥିଲୁ, ରେଞ୍ଜର ମଧ୍ୟ କହିଥିଲେ ଯେ ଇଏ ଆମେ ଦେଖୁଛୁ, କିନ୍ତୁ କୌଣସି ଆମର ସୂଚନା ନାହିଁ, ବାଘ ବୁଲୁଥିବାର ସୂଚନା ନାହିଁ। ଏ ଭିଡିଓ ଭାଇରାଲ ହଉଛି, ଏ ଭିଡିଓଟି ଯାହା ଜଣାପଡୁଛି, ଭିଡିଓ ଯାହା ଜଣାପଡୁଛି ଆମ ଅଞ୍ଚଳର ନୁହେଁ, ଏ ଛତିଶଗଡ଼ ଅଞ୍ଚଳରେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ହଉଛି ଯେ ରହୁଛି ଯେ ଏ ଯୋଉ ରହିଛି ଡିଏଫଓ ରହିଛନ୍ତି, ଡିଏଫଓ ଏବଂ ଯୋଉ ଅଧିକାରୀ ମାନେ, ବନ ଅଧିକାରୀ ମାନେ ରହିଛନ୍ତି, କହିବା କଥା ଏ ଭିଡିଓ କୋଉ ଅଞ୍ଚଳ, କିନ୍ତୁ ଆମ ଜଣାଇବା କଥା ଏ ଭିଡିଓଟି କୋଉ ଅଞ୍ଚଳର, ସୁନ୍ଦରଗଡ଼ ଅଞ୍ଚଳର ନା ହଉଛି ଛତିଶଗଡ଼ ଅଞ୍ଚଳର।
ନିହାତି ଭାବରେ ଆଲୋକ, କେବଳ ଗଣମାଧ୍ୟମ ଆଗରେ କହିଦେଲେ ହେବ ନାହିଁ, ତାର ଟେକ୍ନିକ୍ ତଦାରଖ କରିବା ଦରକାର, ଛାନଭିନ କରିବା ଦରକାର, ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଏବଂ ବର୍ଡର ଅଞ୍ଚଳରେ ଯଦି ବାଘ ରହୁଛି, ରେଞ୍ଜରଙ୍କ କହିବା କଥା, ଡିଏଫଓଙ୍କ କହିବା କଥା, ଯଦି ଛତିଶଗଡ଼ ଅଞ୍ଚଳର ଏ ଅଞ୍ଚଳର ଦୃଶ୍ୟ, କିନ୍ତୁ କେତେ ସମୟ ଲାଗିବ? ବର୍ଡର ଅଞ୍ଚଳରେ ରହୁଛି, ଲୋକେ ଆତଙ୍କିତ ଅବସ୍ଥାରେ କିନ୍ତୁ ରହୁଛନ୍ତି। ଲୋକମାନଙ୍କୁ କିଭଳି ସଚେତନ କରାଯିବ, ସେମାନେ କିଭଳି ଚଳପ୍ରଚଳ କରିବେ? କାରଣ ଦିନବେଳା ସେମାନେ ମଧ୍ୟ ଲୁଚିକି ରହିଲା ଭଳିଆ ରହୁଛନ୍ତି, ତାଟିକବାଟ ପକାଇ ରହୁଛନ୍ତି। ସେଥିପାଇଁ ବନବିଭାଗ ତରଫରୁ କ'ଣ ପ୍ରୟାସ?
ଦେଖନ୍ତୁ, ନିହାତି ଭାବରେ କହିପାରିବା ସେ ଅଞ୍ଚଳ ଯେହେତୁ ଦେଖନ୍ତୁ ରାତିରେ ଏକ ଭିଡିଓ ଭାଇରାଲ ହେଇଥିଲା, ବର୍ତ୍ତମାନ ଯୋଉ ଦିନରେ ଯୋଉ ଭଳିଆ ଭିଡିଓଟି ଭାଇରାଲ ହଉଛି, ଯୋଉ କୋଇଲା ଅଞ୍ଚଳ ଅଛି, ନିହାତି ଭାବରେ ଲୋକ ଆଶଙ୍କା ଯେ ହଉଛି ସୁନ୍ଦରଗଡ଼ ଅଞ୍ଚଳ ହେଇପାରେ, ହେଇଥିବ ବୋଲିକା। କିନ୍ତୁ ଯେତେବେଳେ ବନବିଭାଗ ସ୍ପଷ୍ଟୀକରଣ କରୁଛି ଯେ ଯୋଉଠି ସନ୍ଦେହ କରୁଛି ଯେ କହୁଛି ଯେ ଏଇଟା ଆମ ଅଞ୍ଚଳ ନୁହେଁ, ଛତିଶଗଡ଼ ଅଞ୍ଚଳ ଯୋଉ ବାଘଟି ବୁଲୁଛି ବୋଲି କହୁଛି, ନିହାତି ଭାବରେ ବନବିଭାଗ ଉପରେ ରହିଛି ଯେ ଯଦିଓ ଛତିଶଗଡ଼ ଏଇ ବାଘଟି ବୁଲୁଛି, ଯୋଉ ଭିଡିଓଟି ଯୋଉ ଭାଇରାଲ ହଉଛି, ଯୋଉ ମାନେ ଭାଇରାଲ କରୁଛି ବା ଯୋଉ ଭିଡିଓଟି ଭାଇରାଲ ହଉଛି, ନିହାତି ଭାବେ ବନବିଭାଗ, ଛତିଶଗଡ଼ ଯୋଉ ବନବିଭାଗ ଅଧିକାରୀ ସେମାନଙ୍କୁ ଜଣେଇବା କଥା ଯେ ବାଘ ଭିଜୁଆଲଟି।
ବିଲକୁଲ ପ୍ରାଥମିକତା ବନବିଭାଗର ରହୁଛି ଯେ ଭିଡିଓ ଯେଉଁ ବାରମ୍ବାର ଭାଇରାଲ ହେଉଛି, ରାତିର ଭିଡିଓ ଆସିଥିଲା, ବର୍ତ୍ତମାନ ଦିନର ଭିଡିଓ ଆସୁଛି, ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନବିଭାଗ ତଦନ୍ତ କରି ସ୍ପଷ୍ଟୀକରଣ ରଖୁ ଯେ ଭିଡିଓ ପ୍ରକୃତରେ କେଉଁ ସ୍ଥାନର, କେବେକାର, ୟାକୁ ନେଇ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁ। ଡରିବାର ଆବଶ୍ୟକତା ରହୁଛି କି ନାହିଁ, ଲୋକଙ୍କୁ ସଚେତନ ହେବାର ଅଛି କି ନାହିଁ, ବନବିଭାଗ ସ୍ପଷ୍ଟ କରୁ ଲୋକଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।